ରେଢ଼ାଖୋଲ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି କେନ୍ଦୁପତ୍ର ଚାଲାଣ। ସୂଚନା ମୁତାବକ ଚଢ଼ାଉ କରୁଛି ବନ ବିଭାଗ, କିନ୍ତୁ ହାତରେ ଲାଗୁଛି ଖାଲି କେନ୍ଦୁପତ୍ର। ଫେରାର ମାରୁଛନ୍ତି ଚାଲାଣକାରୀ। ଅନ୍ୟପକ୍ଷରେ ଅପରାଧୀମାନଙ୍କୁ ଧରିବାରେ ବିଫଳ ହେଉଛି ବନ ବିଭାଗ। ପୁଣି ଥରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ବଡ଼ମାଳଠାରୁ ସୋନପୁର ଉନୁଣ୍ଡାକୁ ଏକ ପିକଅପ୍ ଭ୍ୟାନ୍ ଯୋଗେ ବୁଧବାର ଦିନ ସକାଳ 5ଟା ସମୟରେ ଏକ OR 05 AL 3492 number pickup van ଯୋଗେ ବେଆଇନ କେନ୍ଦୁପତ୍ର ବୋଝେଇ ହୋଇ ଚୋରାଚାଲାଣ ହେଉଥିବା ନେଇ ବନ ବିଭାଗ ଖବର ପାଇ ରେଢ଼ାଖୋଲ ବନଖଣ୍ଡ ଅଧିକାରୀ ଅରବିନ୍ଦ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ବଡ଼ମାଳ ବନ ବିଭାଗ ଷ୍ଟାଫ୍ ଏବଂ କର୍ମଚାରୀ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚୋରାଚାଲାଣ ହେଉଥିବା କେନ୍ଦୁପତ୍ର ଏବଂ ପିକଅପ୍ ଭ୍ୟାନ୍କୁ ଶାଗଜୁରୀ ସ୍ଥିତ ରଙ୍ଗମାଟିଆ ଛକରେ ଜବତ କରିଥିଲା ବନ ବିଭାଗ। ସେପଟେ ଘଟଣାସ୍ଥଳରୁ ଫେରାର ମାରିଥିଲେ ଚାଲାଣକାରୀମାନେ। ସେପଟେ ଆଗରୁ ଅନେକ ଥର ଏଭଳି ଘଟଣା ଦେଖିବାକୁ ମିଳିଛି, କିନ୍ତୁ ଏସବୁ କେନ୍ଦୁପତ୍ର ଚାଲାଣରେ କେଉଁମାନେ ସାମିଲ ଅଛନ୍ତି ଏ ନେଇ ତଦନ୍ତ ଜାରି ରଖିଛି ବନ ବିଭାଗ। ରେଢ଼ାଖୋଲରୁ ସୁଧୀ ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।